ସାମ୍ନାକୁ ଆସିଲା ସରକାରୀ ପ୍ରତାରଣାର ଭୟଙ୍କର ରୂପ। ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ କିଭଳି ଭାବେ ରାଜ୍ୟର ସମ୍ପତ୍ତିକୁ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ଲୋକାୟୁକ୍ତଙ୍କ ପାଖରେ ମିଥ୍ୟା ରିପୋର୍ଟ ଦେଇପାରୁଛନ୍ତି, ତାର ଦସ୍ତାବିଜ ଲାଗିଛି ଏବେ ସତ୍ୟପାଠ ହାତରେ। ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଛାଖଣ୍ଡି ପାହାଡ଼ରେ ହୋଇଥିବା ପ୍ରାୟ 1000 କୋଟି ଟଙ୍କାର କଳାପଥର ଦୁର୍ନୀତି ମାମଲାରେ ଏବେ ଯେଉଁ ଭୟାନକ ସତ ସାମ୍ନାକୁ ଆସିଛି, ତାହା ସରକାରଙ୍କ ଉପରେ, ଭିଜିଲାନ୍ସ ଉପରେ ଓ ପୋଲିସ ଉପରେ ଲୋକଙ୍କ ବିଶ୍ୱାସକୁ ଥରେଇ ଦେବ। ନିକଟରେ ଲୋକାୟୁକ୍ତ ବିଛାଖଣ୍ଡି ପାହାଡ଼ କଳାପଥର ଦୁର୍ନୀତି ମାମଲାରେ ଶୁଣାଣି କରି ଯାଜପୁରର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ 3 ଜଣ ତହସିଲଦାର ଓ 7 ଜଣ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଏମାନଙ୍କୁ ଏହି ଘଟଣାରେ ମୁଦାଲା ଭାବେ ଗ୍ରହଣ କରିଛନ୍ତି। ତେବେ ଏହି ଘଟଣାରେ ଯେଉଁ ସନସନି ତଥ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ଭିଜିଲାନ୍ସ ଲୋକାୟୁକ୍ତଙ୍କୁ ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟ ମିଥ୍ୟା ତଥ୍ୟ ଉପରେ ପର୍ଯ୍ୟବେସିତ। ଭିଜିଲାନ୍ସ କଳାପଥର ଲୁଟ୍ରେ ଯେଉଁ ହିସାବ ଲୋକାୟୁକ୍ତଙ୍କ ପାଖରେ ରଖିଥିଲା, ସେଥିରେ ଦର୍ଶାଇଥିଲା ଯେ ଲୁଟ୍ର ହିସାବକୁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଓ ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ବିଛାଖଣ୍ଡି ପାହାଡ଼ର ଏରିଆଲ ସର୍ଭେ କରିଥିଲେ। ଆଉ ଏହି ସର୍ଭେ ଅନୁଯାୟୀ ହିଁ କ୍ଷତିର ହିସାବ କରାଯାଇଛି ଓ ସେହି ରିପୋର୍ଟ ଭିଜିଲାନ୍ସ ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରିଥିଲେ। ତେବେ ଭିଜିଲାନ୍ସ ବାସ୍ତବରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଓ ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟରକୁ ବିଛାଖଣ୍ଡି ପାହାଡ଼ର ସର୍ଭେ ବାବଦରେ ଅନୁରୋଧ କରି ଚିଠି ଖଣ୍ଡେ ବି ଦେଇନାହାନ୍ତି। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ପକ୍ଷରୁ ଏହାର ଅଧିକାରୀ ଶ୍ରୀ ଅଙ୍କୁର ଶ୍ରୀବାସ୍ତବ ସୂଚନା ଅଧିକାରୀ କର୍ମୀ କ୍ଷିତିଜ ସିଂଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଯେ Deputy Director, Remote Sensing Application Area, Chief General Manager, ଏହାର ରିଜନାଲ ସେଣ୍ଟର ଏବଂ Aerial Survey and Data Management Area, ଏମାନେ ସମସ୍ତେ ସୂଚନା ଅଧିକାର ଆଇନ ବଳରେ ଜଣାଇଛନ୍ତି ଯେ ଭିଜିଲାନ୍ସ ପକ୍ଷରୁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ସହିତ ବିଛାଖଣ୍ଡି ପାହାଡ଼ର ସର୍ଭେ ବାବଦରେ କୌଣସି ଚିଠି ପତ୍ର ଆଦାନ ପ୍ରଦାନ ହୋଇନାହିଁ। ଖାଲି ଏତିକି ନୁହେଁ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କେହି ଉପରୋକ୍ତ ଅଧିକାରୀ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ସହ କୌଣସି ଚିଠି ଦେଇନାହାନ୍ତି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଏହି ଟାହିଆ ପରେ ଏବେ ସ୍ପଷ୍ଟ ହୋଇଯାଇଛି ଯେ ଭିଜିଲାନ୍ସ ବିଛାଖଣ୍ଡି ପାହାଡ଼ର କଳାପଥର ଲୁଟ୍ ମାମଲାରେ ଅଭିଯୁକ୍ତମାନଙ୍କୁ ବଞ୍ଚାଇବା ପାଇଁ କେତେ ବିରାଟ ବଡ଼ ମିଛ ମାନ୍ୟବର ଲୋକାୟୁକ୍ତଙ୍କୁ ମଧ୍ୟ କୁହେଇ ପାରିଲା। ଅର୍ଥାତ୍ ଯାଜପୁର ଜିଲ୍ଲାର କଳାପଥର ମାଫିଆମାନଙ୍କର ମେଣ୍ଟ ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଏଭଳି ଅଛି ଯେ ସରକାର ଏକ କେନ୍ଦ୍ରୀୟ ଏଜେନ୍ସି ନାଁରେ ମଧ୍ୟ ମିଥ୍ୟା ରିପୋର୍ଟ ଲୋକାୟୁକ୍ତଙ୍କୁ ଦେଇପାରନ୍ତି। ଏବେ ପ୍ରଶ୍ନ ଉଠୁଛି, ଲୋକାୟୁକ୍ତ ଏହି ରିପୋର୍ଟର ସତ୍ୟାସତ୍ୟ ଜାଣିବା ପରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଯଦି ଲୋକାୟୁକ୍ତଙ୍କ ପାଇଁ ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ ବୋଲି କୁହାଯାଉଛି, ତେବେ ଏଥିରୁ ସ୍ପଷ୍ଟ ହୋଇଛି ଯେ ଲୋକାୟୁକ୍ତ ଯେଉଁ ସଂସ୍ଥା ଉପରେ ନିର୍ଭର କରୁଛନ୍ତି ତାହା କେତେ ବିଶ୍ୱାସଯୋଗ୍ୟ ଓ ନିର୍ଭରଯୋଗ୍ୟ। ଏହି ପୁରା ମାମଲା ଭିଜିଲାନ୍ସ ପ୍ରଶାସନିକ ଅଧିକାରୀ ଓ ପଥର ମାଫିଆଙ୍କ ଭିତରେ ଥିବା ଶକ୍ତିଶାଳୀ ସମ୍ପର୍କକୁ ଦର୍ଶାଉଛି। ଅନ୍ୟପଟେ ପୁରା ଘଟଣାର ପର୍ଦ୍ଦାଫାଶ କରୁଥିବା ସୂଚନା ଅଧିକାର କର୍ମୀ ସମାଜସେବୀ ସର୍ବେଶ୍ୱର ବେହୁରାଙ୍କୁ ଧର୍ମଶାଳା ବ୍ଲକର ତହସିଲଦାର ଏକ ମିଥ୍ୟା ମାମଲାରେ ଫସେଇ ଦେଇଥିବା ଅଭିଯୋଗ, ଆଉ ଏହାକୁ ନେଇ ଚାରିଆଡ଼େ ରାଜନୈତିକ ଆଉ ଗଣମାଧ୍ୟମରେ ବି ପ୍ରତିକ୍ରିୟା ପ୍ରକାଶ ପାଉଛି। Bureau report, Satyapath news.